ଆଉ ମୁଁ ଆଜି ନଦୀ ଘାଟରେ ଆସିଛି, ମହାନଦୀ ମାରବାଡ଼ିପାଡ଼ା ଘାଟରେ। କିନ୍ତୁ ଏହା ଦେଖୁଛି, ଏତେ ତ ସମ୍ବଲପୁର ପ୍ରକୃତି ଏଠି ଭଗବାନ ଯାହା ଦେଇଛନ୍ତି ସୁନ୍ଦର ସମ୍ବଲପୁର ଏତେ କଦର୍ଯ୍ୟ ଅବସ୍ଥାରେ ଅଛି, ମଇଳା ଅଳିଆ ଜାଗା ଜାଗାରେ। ଆଉ ଏଠି ଆଜି ଦୁର୍ଭାଗ୍ୟକ୍ରମେ ମାନେ ମୋ ଭାଇ ଜଣେ ଆସେ, ତାଙ୍କର ପୈତୃକ ବାପାଙ୍କ ଖରାପ ହେଇଯାଇଛି, ସେ ତାଙ୍କର କାମ କରିବାକୁ ଏ କି ଅବସ୍ଥାରେ ସେ ବସିଛନ୍ତି, ଆପଣ କ୍ୟାମେରା ପ୍ୟାନ୍ କରିଲେ ଦେଖିପାରିବେ କେମିତି ଜାଗାରେ ସେ ବସିଛି। କିନ୍ତୁ ଏଇଟା ନୁହେଁ, ଆଜି ତ ସମ୍ବଲପୁରକୁ ତ ଆର୍ଟିଫିସିଆଲି କିଛି କରିବା ଦରକାର ନାହିଁ, ଭଗବାନ ତ ସଜାଇକିରି ଦେଇଛି, ଖାଲି ସଫା ରଖିବା କଥା। ମୁଁ ମହାନଗର ନିଗମକୁ ଅନୁରୋଧ କରିବି ଯେ ଯେମିତି ଭାବରେ ୟାକୁ ସୁନ୍ଦର ରଖନ୍ତୁ, ସଫା ରଖନ୍ତୁ, ଆଉ କିଛି ଦରକାର ନାହିଁ। ବେଶୀ କିଛି କରିବାର ଆର୍ଟିଫିସିଆଲ କରନ୍ତୁ ନାହିଁ, ନେଚର ପ୍ରକୃତିକୁ ପ୍ରକୃତି ପରିକା ରହିବାକୁ ଦିଅନ୍ତୁ, ସୁନ୍ଦର କରନ୍ତୁ, ଯେମିତି ଲୋକମାନେ ଆସିବେ, ଦେଖିବେ, ବୁଲିବେ, ତାଙ୍କ ମେଣ୍ଟାଲ ରିକ୍ରିଏସନ୍ ମଣିଷ ଦରକାର ହୁଏ। ଆଉ ଏହା ଗଲା ନଦୀ କୂଳ କଥା। ଆଉ ସମ୍ବଲପୁର ସହରାଞ୍ଚଳ ଅଳିଆ ଟଳିଆ ସମସ୍ତେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ମହାନଗର ଟ୍ୟାକ୍ସ ନେଉଛି, କିନ୍ତୁ କାହିଁକି ଏମିତି ଅବସ୍ଥା ହେବ? କାହିଁକି ଏମିତି ହେବ? ସୁନ୍ଦର କରାଯାଉ,